କିନ୍ତୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ମୁଣ୍ଡ ପକେଇଲେ, ମୋ ସ୍ତ୍ରୀ ଟିଏ ଖସିଗଲା ବେକେ ପାଣିରେ। ତାଙ୍କ ସ୍ତ୍ରୀ ଭାରି ଭଦ୍ର ମହିଳା, ପଟକିନି ଧରି ପକେଇଲେ। ପ୍ରଥମେ ଯୋଗୀ ସରକାରକୁ ମୁଁ ଧନ୍ୟବାଦ ଦେବି। ସୁନ୍ଦର ଆରେଞ୍ଜମେଣ୍ଟ, କୋଟି କୋଟି ଲୋକ ଯାଉଛନ୍ତି, ସୁନ୍ଦର ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା। ତା ଭିତରେ ଆମର ଗୋଟେ ଓଡ଼ିଆ ଡିଜି ଗଲାଥର କୁମ୍ଭ ଦାୟିତ୍ୱରେ ଥିଲା, ଏଥର ଅଛି। ଚମତ୍କାର। ଯୋଗୀର ସେ ଡାହାଣ ହାତ। ତାର କାଲି ଚାକିରି ସରିବ, ଡିଜି ଚାକିରି। ଆଜି ସେ ଆପଏଣ୍ଟମେଣ୍ଟ ପାଇଛି ସର୍ଭିସ କମିଶନର ଚେୟାରମ୍ୟାନ୍ ୟୁପି ଗଭର୍ଣ୍ଣମେଣ୍ଟ। କାଲି ରିଟାୟାର କରିଛି, ଆଜି ଅର୍ଡ଼ର ପାଇଛି ୟୁପି ଗଭର୍ଣ୍ଣମେଣ୍ଟର ଚେୟାରମ୍ୟାନ୍। ଖୁବ୍ ବଢ଼ିଆ ଅଫିସର।
ଆପଣଙ୍କୁ କେମିତି ସମ୍ମାନ ମିଳିଲା ସେଠି?
ବହୁତ ବଢ଼ିଆ। ଆମେ ଯେତେବେଳେ ବୁଡ଼ ପକାଇବାକୁ ଗଲୁ, ସେଠି ତିନି ଜଣ governor, Manipur chief minister, ଗୁଜୁରାଟ chief minister, Manipur chief minister ଆମ ହାତରେ ବୁଡ଼ ପକାଇଲା, ତା ଚାକିରି କାଲିଠୁ ପଳେଇଲାନି।
ଆପଣ ବୁଡ଼ ପକେଇଲା ବେଳେ ପଳେଇଲା ଯାଇକି?
କିଏ ଜାଣି, କିନ୍ତୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ମୁଣ୍ଡ ପକାଇଲେ, ମୋ ସ୍ତ୍ରୀ ଟିଏ ଖସିଗଲା ବେକେ ପାଣିରେ। ତାଙ୍କ ସ୍ତ୍ରୀ ଭାରି ଭଦ୍ର ମହିଳା, ପଟକିନି ଧରି ପକାଇଲେ ମୋ ସ୍ତ୍ରୀକି, ଉଠେଇକି ଆଣିଲେ ଉପରକୁ। ସେଠି ବି ମୁଁ ଗୋଟେ ଜିନିଷ ଦେଖିଲି, ଭେଦଭାବ କିଛି ନାହିଁ। ପୃଥିବୀର ଲୋକ ଗୋଟିଏ। ଆମେରିକା ଲୋକଙ୍କୁ ଦେଖୁଥାଏ, ଜର୍ମାନ ଲୋକଙ୍କୁ ଦେଖୁଥାଏ, ଇରାକ ଲୋକଙ୍କୁ ଦେଖୁଥାଏ, ମୁସଲମାନଙ୍କୁ ଦେଖୁଥାଏ, ଖ୍ରୀଷ୍ଟିଆନଙ୍କୁ ଦେଖୁଥାଏ, ସାଧୁଙ୍କୁ ଦେଖୁଥାଏ, ସନ୍ତଙ୍କୁ ଦେଖୁଥାଏ, ଛାତ୍ରଙ୍କୁ ଦେଖୁଥାଏ, ମହିଳାଙ୍କୁ ଦେଖୁଥାଏ। ଗୋଟେ ପରିବାର ଭଳିଆ ସବୁ ବୁଡ଼ ପକାଉଥାନ୍ତି। କି ଅପୂର୍ବ, କି ଅପୂର୍ବ ସେ କୁମ୍ଭ ମେଳା।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।